ଦେଢ ଦଶନ୍ଧି ହେଲା ପାରାଦୀପ ରାଉତ ପରିବାର ଅଧୀନରେ ରହି ଆସିଛି। ହେଲେ ପାରାଦୀପବାସୀଙ୍କ ସମସ୍ୟାର ଅନ୍ତ ଘଟିବା ବଦଳରେ ବୃଦ୍ଧି ପାଉଛି। ଏବେ ନିର୍ବାଚନ ପାଇଁ ଚାଲିଛି ପ୍ରଚାର। ବିଜେଡି ପାରାଦୀପ ଆସନ ଅକ୍ତିଆର କରିବାକୁ ଜୀ ଜାନ ଲଗାଇ ଦେଇଛି। ଏତିକି ବେଳେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଜେଡି ପ୍ରାର୍ଥୀଙ୍କ ଉପରେ କରାଯାଉଛି ପ୍ରହାର। ପାରାଦୀପରେ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଗମନାଗମନ, ପିଇବା ପାଣିର ସମସ୍ୟା ଦୂର କରିବାରେ ବିଜେଡି ସରକାର ଏବଂ ପୂର୍ବତନ ବିଧାୟକ ସ୍ୱର୍ଗତ ଦାମୋଦର ରାଉତ ଓ ତାଙ୍କ ପୁତ୍ର ସମ୍ବିତ ରାଉତରାୟ ସମ୍ପୂର୍ଣ୍ଣ ବିଫଳ। ନିର୍ବାଚନୀ ପ୍ରଚାରରେ ଲୋକଙ୍କ ସମସ୍ୟା ଦୂର ପାଇଁ ଗୀତାଞ୍ଜଳି ପ୍ରତିଶ୍ରୁତି ଦେବାକୁ ପଛଘୁଞ୍ଚା ଦେଉଥିବା ଦେଖିବାକୁ ମିଳୁଥିବା ବେଳେ ଜଣେ ଦ୍ୱିଦଳୀୟ ନେତା ବିଭିନ୍ନ ସଭାରେ ବିଜେଡିକୁ ଭୋଟ ମାଗିବା ସହିତ ସମସ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି କେମିତି ବୋଲି ବିଜେପି ଅଭିଯୋଗ କରିଛି। ଅଣ ବିଜେଡି ନେତା ପାରାଦୀପବାସୀଙ୍କୁ ପ୍ରତିଶ୍ରୁତି ଦେବା ବିଡ଼ମ୍ବନାର ବିଷୟ ବୋଲି କହିଛି ବିଜେପି। ପ୍ରାର୍ଥୀ ହୋଇନଥିବା, ଦଳରେ ନଥିବା ଲୋକର ପ୍ରତିଶ୍ରୁତି ପାଇଁ ନିର୍ବାଚନ ପରେ ସେହି ନେତା କ'ଣ ଉତ୍ତରଦାୟୀ ବୋଲି ପ୍ରଶ୍ନ କରିଛି ବିଜେପି। ରାଉତ ପରିବାର ପ୍ରତି ଜନ ଅସନ୍ତୋଷ ପାଇଁ କେବଳ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ବିଜେପି ନେତା ତ୍ରିଲୋଚନ ତରାଇ।
ପାରାଦୀପ ନିର୍ବାଚନ ମଣ୍ଡଳୀର ଯେଉଁ ମୌଳିକ ସମସ୍ୟା ରହିଲା, ତାହା ଆଜି ପର୍ଯ୍ୟନ୍ତ ଦୂର ହେଲା ନାହିଁ। ଆପଣମାନେ ଦେଖିବେ, ସନ୍ତରାଗଡ଼ ପାଖରୁ ମଙ୍ଗରାଜପୁର ପର୍ଯ୍ୟନ୍ତ ଗୋଟେ ରାସ୍ତା ଫିଟିଛି କୁଜଙ୍ଗ କଲେଜ ଦେଇ, ପାରେଶ୍ୱରପୁର ଦେଇ। ସେ ରାସ୍ତା ଏପର୍ଯ୍ୟନ୍ତ ଦେଖିବେ କି ଜରାଜୀର୍ଣ୍ଣ ହୋଇ ପଡ଼ିଛି। ଦ୍ୱିତୀୟ କଥା ହେଉଛି, ମଙ୍ଗରାଜପୁର ପଞ୍ଚାୟତର 19 ନମ୍ବର ୱାର୍ଡ଼ରେ ଆଜି ବି ଲୋକ ପୋଖରୀ ପାଣିକୁ ଗରମ କରି ପିଉଛନ୍ତି। ୟାଠୁ ଆଉ ଅବସ୍ଥା କ'ଣ ହେଇଥାଇପାରେ? ତେଣୁ ପାନୀୟ ଜଳ ଗୋଟେ ମୁଖ୍ୟ ମୌଳିକ ସମସ୍ୟା ହୋଇ ଠିଆ ହେଇଛି। ଦୁଃଖ ଲାଗୁଛି, ବିଜୁ ଜନତା ଦଳ 24 ବର୍ଷର ସରକାର, କିନ୍ତୁ ଏ ପର୍ଯ୍ୟନ୍ତ ପାନୀୟ ଜଳକୁ ସେ ଅଭାବଟାକୁ ପୂରଣ କରିପାରିଲା ନାହିଁ। କିନ୍ତୁ କିମ୍ବା ସେଥିପାଇଁ ଆମର ଯେଉଁ ମାନ୍ୟବର ବିଧାୟକ, ସେ ଆଜି ପର୍ଯ୍ୟନ୍ତ କେବେ ଦୃଷ୍ଟି ଦେଇନାହାନ୍ତି। ସେ ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି ଆକ୍ଚୁଆଲି କେଉଁ ପଞ୍ଚାୟତରେ କ'ଣ ହେଉଛି। ଭଲ ମେଡ଼ିକାଲଟେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କୁଜଙ୍ଗ ବ୍ଲକରେ ଆମର ଡିମାଣ୍ଡ, ଭାରତୀୟ ଜନତା ପାର୍ଟିର ଡିମାଣ୍ଡ, ଗୋଟେ ଭଲ ସୁପର ସ୍ପେଶାଲିଟି ହସ୍ପିଟାଲ ଗୋଟେ ହେଉ। ବାପି ସର୍ଖେଲ ଭାଇ ଏବେ ଗୋଟେ ପବ୍ଲିକ୍ ମିଟିଂରେ ସେ କହିଲେ ଯେ ଆପଣ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କର ଦାୟିତ୍ୱ ନେବି, ମୁଁ ଆପଣଙ୍କର ସବୁ କଥା ବୁଝିବି। ତାହେଲେ ଏଠି ଗୋଟେ କୋଶ୍ଚିନ୍, ସାଧାରଣ ଜନତାଙ୍କର ମନରେ ପ୍ରଶ୍ନ ଉଠୁଛି ଯେ ଆକ୍ଚୁଆଲି ପ୍ରାର୍ଥିନୀ ଜଣେ, କିନ୍ତୁ ଆଉ ଜଣେ କମିଟମେଣ୍ଟ କରୁଛନ୍ତି। ସିଏ ପୁଣି ବାପି ସର୍ଖେଲ ଭାଇ ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳର କୌଣସି ସଦସ୍ୟ ବି ହେଇନାହାନ୍ତି, କୌଣସି ବିଜୁ ଜନତା ଦଳର କୌଣସି ମେମ୍ବରସିପ୍ ହେଇନାହାନ୍ତି, କିନ୍ତୁ ସିଏ କମିଟମେଣ୍ଟ କରୁଛନ୍ତି। ଯିଏ ପ୍ରାର୍ଥିନୀ ସିଏ କମିଟେଡ଼ ହେବା ଦରକାର ଲୋକମାନଙ୍କ ପାଖରେ। ତେଣୁ ଇଏ ଗୋଟେ କଥା ଆମକୁ ଗୋଟେ କେମିତି କେମିତି ଲାଗୁଛି, ସାଧାରଣ ଜନତାଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ଉଠୁଛି।
ତେବେ ତରାଇ ଯେଉଁ ନେତାଙ୍କ ନାଁ ନ ନେଇ ଅଭିଯୋଗ କରୁଛନ୍ତି, ସେ ଆଉ କେହି ନୁହନ୍ତି, ଶ୍ରମିକ ନେତା ବାପି ସର୍ଖେଲ। ବିଜେପିର ଏକ ସାମ୍ବାଦିକ ସମ୍ମିଳନୀ ପରେ ପ୍ରତିକ୍ରିୟା ରଖିଛନ୍ତି ବାପି। ନବୀନ ପଟ୍ଟନାୟକ 147 ସିଟ୍ରେ ଠିଆ ହୋଇଛନ୍ତି। ତାଙ୍କ ପ୍ରତିନିଧି ପାଇଁ ବିଜୁ ଶ୍ରମିକ ସାମ୍ମୁଖ୍ୟରେ ନେତା ଭାବେ ପ୍ରତିଶ୍ରୁତି ଦେବାରେ ଅସୁବିଧା ନାହିଁ କହିବା ସହିତ ପଦ୍ମ ଲୁଣି ପାଣିରେ ଫୁଟେ ନାହିଁ ବୋଲି କହିଛନ୍ତି।
147 ସିଟ୍ରେ ନବୀନ ପଟ୍ଟନାୟକ ଛିଡ଼ା ହେଇଛନ୍ତି। ନବୀନ ପଟ୍ଟନାୟକ ଯାହାକୁ ଟିକଟ ଦେଇଛନ୍ତି, ସିଏ ନବୀନ ପଟ୍ଟନାୟକର ପ୍ରତିନିଧି ଏବଂ ଯେଉଁ ଦାୟିତ୍ୱ ନବୀନ ପଟ୍ଟନାୟକ ଦେଇଛନ୍ତି ବିଜୁ ଶ୍ରମିକ ସାମ୍ମୁଖ୍ୟର, ତ ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଯେ ଯେଉଁଠି ଯିଏ ଛିଡ଼ା ହେଇଛନ୍ତି ଶଙ୍ଖ ଚିହ୍ନରେ, ସେମାନଙ୍କୁ ଆମେ ଜିତିବା ପାଇଁ ବ୍ୟବସ୍ଥା କରିବା। ଏବଂ ଯଦି ବିଜେପି ଦଳ କହୁଛି ଯେ ମୁଁ ଭୋଟ ମାଗୁଛି ଏବଂ ଭୋଟ କରାଉଛି, ତାହେଲେ ତ ମୁଁ ଭଲ କାମ କରୁଛି ମୋ ଦଳ ପାଇଁ, ତାହେଲେ ତାଙ୍କୁ କାହିଁ ବାଧୁଛି? କିନ୍ତୁ ସେମାନେ ଯେଉଁ ସୋସିଆଲ ମିଡ଼ିଆରେ ପବନ କରୁଥିଲେ ଯେ ଚାରିଆଡ଼େ ପଦ୍ମ, ମୁଁ ତ 10 ଦିନ, 15 ଦିନ, 20 ଦିନ ହେଇଗଲାଣି ଖୋଜୁଛି, ପଦ୍ମ ଗୋଟାଏ ବି ପାଉନାହିଁ। ଏବଂ ସେମାନେ ଖାଲି ପବନ କରି ଚାଲିଛନ୍ତି। ବିଜୁ ଜନତା ଦଳ ପାରାଦୀପ ନିର୍ବାଚନ ମଣ୍ଡଳୀରେ 30ରୁ 40 ହଜାର ଭୋଟରେ ଜିତିବ, ଏଇଟା ମୁଁ ଆପଣଙ୍କୁ କହୁଛି।
ତେବେ ଦେଖିବାକୁ ବାକି ରହିଲା, ପାରାଦୀପବାସୀ ବାପିଙ୍କ ପ୍ରତିଶ୍ରୁତି ଉପରେ ଭରସା କରି ବିଜେଡିକୁ ପୁଣି ବିଜୟୀ କରୁଛନ୍ତି ନା ନାହିଁ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।